କେମିତି ସମ୍ଭବ ହେଲା ଗୋଟିଏ ପିଲା ତିନିଟାକୁ ବାହା ହେଇଗଲା? ଲୋକ ମୁଣ୍ଡ ପିଟି ପିଟି ପାଉନାହାନ୍ତି, ସେ ଗୋଟିଏ ଟୋକା ତିନିଟା ତାକୁ ମିଳିଗଲା। ଜାଣିଛନ୍ତି, ଜଣଙ୍କ ନାଁ ହେଲା ସରୋଜିନୀ, ଆଉ ଜଣଙ୍କ ନାଁ ହେଲା ସନ୍ତୋଷୀ, ଆଉ ଜଣଙ୍କ ନାଁ ହେଲା ସାବିତ୍ରୀ। ମାନେ ସରୋଜିନୀ, ସନ୍ତୋଷୀ, ସାବିତ୍ରୀ ନାଁ ଦେଖନ୍ତୁ, ପୁରା ଯୋଡ଼ି ପୁରା ଧାଡ଼ି ହେଇଯାଇଛି। ମାନେ ସେମାନେ କହିଲେ, ମୋତେ ଯଦି ବାହା ହେବ, ମୋର ଆଉ ଦୁଇଟି ଭଉଣୀକୁ ତୁମେ ବାହା ହେବାକୁ ପଡ଼ିବ। ତୁ ଶଳା ଟୋକାଟି, ଯଦି ତୋତେ ଏତେ ଅଫର୍ ଆସିଲା, ତୁ ଆଉ ଦୁଇଟା ଟୋକାକୁ ଡାକିଦେଲୁନୁ, ସେମାନେ ଗୋଟାଟା ବାହା ହେଇଯାଇଥାନ୍ତେ। ଝିଅ ମିଳୁନାହାନ୍ତି, ଯାହା ଗୋଟେ ଡାକି ଦେଇଥାନ୍ତେ। ତିନୋଟି ବାହା ହେବା ଆଗରୁ ଆଉ ଥରେ ଭାବି ଦେଖ, ତିନୋଟିକୁ ଘରକୁ ନେବା ଆଗରୁ ଆଉ ଥରେ ଚିନ୍ତା କର। ଗୋଟିଏ ବାହା ହେଇ କିଏ କେତେ ଖୋବା ଖାଏ, ଗୋଟିଏ ବାହା ହେଇ କିଏ କେତେ ଖୋବା ଖାଏ, ସେ ପୁରୁଷକୁ ପଚାରି ଦେଖ। ତମେ ତିନିଟା ବାହା ହେଇଛ, ଆଉ ଥରେ ଭାବି ଦେଖ। ସେତେବେଳେ ଭାବିଲେ ଆଉ କ'ଣ ଲାଭ? ସେତେବେଳେ ତ କଲି ଗୋଟିଏ ଗୀତ ଆଉ, ଝରିଯାଏ ଲୁହ ମୋ ଆଖିରୁ ମନେ ପଡ଼େ ଯେବେ ବାହାଘର, ସେଦିନ ଯଦି ମୁଁ ଗୋଟିଏ ବାହା ହେଇଥାନ୍ତି, ଆଜି ଦେଖି ନଥାନ୍ତି ଏ ଦିନ ମୋର। କିଏ ଗୋଡ଼ ଭାଙ୍ଗି ଦେଲାଣି, କିଏ ହାତ ମୋର, କିଏ ମୁଣ୍ଡ ଚିପୁ ଚିପୁ ଚିପି ଦେଲା ବେକ ମୋର, କି ଦଶା ହେଲା ଯେ ମୋର। ବୟସ ହେଇନି ସନ୍ତୋଷୀ, ସାବିତ୍ରୀ, ସରୋଜିନୀ ବାହା ହେଲ କ'ଣ ପାଇଁ? ଏଥର ସତର୍କ ହେଇଯାଅ, ବାମ୍ଫ ନବଟି ଘାଇଁ ଘାଇଁ। ଆଜ୍ଞା, ସେ ଯେଉଁ ଗୋଟାଏ ଟୋକା ତିନିଟାକୁ ବାହା ହେଇଛି, ମାନେ ଏବେ ନୂଆ ନୂଆ କିଛି ନାହିଁ। ତାପରେ କିଛି ଦିନ ପରେ ଗୋଟିଏ କଥା ସେ ଟୋକା ମନରୁ ଉଙ୍କି ମାରିବ। କ'ଣ ଉଙ୍କି ମାରିବ ଜାଣିଛନ୍ତି? ମୁଁ ଗୋଟେ ଢଗ କହୁଛି, ଢଗ ମାଧ୍ୟମରେ କହୁଛି ଯେ, କିଏ କହେ ତତେ ତାଜମହଲ, କିଏ କହେ ତତେ ତାରା, ୱା ୱା କହୁନାହାନ୍ତି। ମୁଁ କ'ଣ ସବୁ କହିବି? ହଉ ଛାଡ଼, ମୁଁ କହିଦେଉଛି। କିଏ କହେ ତତେ ତାଜମହଲ, କିଏ କହେ ତତେ ଆକାଶର ତାରା, ହେଲେ ଶଳା ତମ ତିନିଟା ମୋ ପାଇଁ ଏବେ ଆମ ସନିଆ ଦୋକାନର ବାସି ପକୁଡ଼ି ଆଉ ବରା। ସେ ଟୋକା କହିବ ପା। ମାନେ କିଛି ଦିନ ଗଲା ପରେ ସେ ତିନିଟାଙ୍କ ଏବେ ନୂଆ ନୂଆ ପୁରା ତାଜା ମଲ୍ଲି ଫୁଲ ଭଳିଆ ବାସୁଛନ୍ତି। ଟୋକା ନା କ'ଣ? ବିକାଶ। ଏମାନେ ସବୁ ଆକାଶର ତାରା। ସିଏ ବିକାଶ, ଏମାନେ ଆକାଶର ତିନୋଟି ତାରା। ତିନୋଟି ତାରା ଝିଲମିଲ ଝିଲମିଲ ଏବେ ହେଉଛନ୍ତି। ତାପରେ ଯେତେବେଳେ ଆଉ କିଛି ଦିନ ପରେ ଲାଇଟ୍ ପୁରା କମିଯିବ, ଦୁକ୍ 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 ହେଇଯିବ, ଯେଉଁ ତାରାଟା ପୁରା ବାଲାଇଟ୍ ଭଳିଆ ହେଇଯିବ, ସେତେବେଳେ ଏଇ ଟୋକାଟି ଏତିକି କଥାଟି କହିବ, କିଏ କହେ ତତେ ତାଜମହଲ, କିଏ କହେ ତତେ ଆକାଶର ତାରା, ହେଲେ ତମେ ଶଳା ତିନିଟା ମୋ ଆଖିରେ ଏବେ ଦେଖାଯାଉଛ ଆମ ସନିଆ ଦୋକାନର ବାସି ପକୁଡ଼ି ଆଉ ବରା। ସମ୍ପର୍କ ଏମିତି। ସରୋଜିନୀ, ସନ୍ତୋଷୀ, ସାବିତ୍ରୀ ସେ ଗୋଟେ ତିନିଟା ଯାକ ଏକା ସାଙ୍ଗରେ ଝାଡ଼ା ଯାଆନ୍ତି, ଏକା ସାଙ୍ଗରେ ଖାଆନ୍ତି, ଏକା ସାଙ୍ଗରେ ଗାଧାନ୍ତି। ଆଉ ସେ ଭାବିଲେ ଆମେ ଏକା ସାଙ୍ଗରେ ତ ସବୁ କରୁଛୁ, ଆଉ ବାହା ହେଲା ପରେ ବି ଏକା ସାଙ୍ଗରେ ତିନିଟା ଏକାଥରେ କରିବୁ। ଆଉ ସେଇଟା ମୁଁ କହିପାରିବିନି, ସେ ଲୋକ କହିବେ କମେଣ୍ଟରେ, କେମିତି ତମେ କହିଲ ଆମକୁ ଯଦି ଜଣକୁ ବାହା ହେବ, ଆମ ଦୁଇ ଜଣଙ୍କୁ ବାହା ହେବ ନା? ତମେ କ'ଣ, ତମ ମୁଣ୍ଡ ନା ସେଇଟା ଗୋବର କୁଣ୍ଡ? ଏବେ ବା ଆଜ୍ଞା ସେ ସେଲିବ୍ରିଟି ହେଇଗଲେଣି। ଦେଖୁନାହାନ୍ତି ତାଙ୍କ ସାଙ୍ଗରେ କେତେ ଲୋକ ଫଟୋ ଉଠାଉଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଲୋକ ଏଇଥିପାଇଁ ଫଟୋ ଉଠାଉଛନ୍ତି ଯେ ଲୋକ ଆଜିକାଲି ବାହା ହେଇ ଓଥରା, ମାନେ ବାହା ହେଇପାରୁନାହାନ୍ତି, ଓଥରା ହେଇଯାଉଛନ୍ତି। ଏଠି ଏ ଟୋକାଟା ତିନିଟା ବାହା ହେଇଛନ୍ତି। ଲୋକ ଫଟୋ ଉଠେଇ ଷ୍ଟାଟସ୍ ଦେଲେ କହୁଛନ୍ତି ଆମେ ନା ସେଲିବ୍ରିଟି। ଦେଖିବେ ଆଜ୍ଞା, ଆଉ କିଛି ଦିନ ବ୍ଲଗିଂ ଚ୍ୟାନେଲ୍ ଖୋଲା ହେବ ତାଙ୍କର। ହଁ, ପ୍ରଥମ ଭଉଣୀ ରୋଷେଇ କରୁଛନ୍ତି, ଦ୍ୱିତୀୟ ଭଉଣୀ ପରିବା କାଟୁଛନ୍ତି, ତୃତୀୟ ଭଉଣୀ ଗଞ୍ଜି ଚଡ଼ି ସଫା କରୁଛନ୍ତି। ବୁଝିପାରୁନି, ଜଣେ ଗୋଡ଼ ଚିପିବ, ଜଣେ ହାତ ଚିପିବ, ଆଉ ଜଣେ ବେକ ଚିପିଦେବ, ସରିଗଲା ଆଉ ଶେଷ, ଆଉ ରାମ ନାମ ସତ୍ୟ କହି ହେଉନି। ଯଦି ବଡ଼ ଭଉଣୀକି ଗୋଟେ ହାର ଲୁଚେଇ ଦେଇଥିବ, ସାନ ଭଉଣୀ ରାଗ ରଖିଥିବ, ର ଶଳା ତତେ ଆଜି ଗୋଡ଼ ଚିପିଲା ଡାକିଥାଉ, ତ ତଣ୍ଟି ଚିପିଦେବି, ରାଗି ଚିପିଦେବ, ତକିଆ ପକେଇ ମାଡ଼ି ବସିବ, ସରିଲା।
ତାଙ୍କ ପାଇଁ ଗୋଟେ ସାଇରି କହିଲେ।
ହଉ ଠିକ୍ ଅଛି, ତାଙ୍କ ପାଇଁ ଗୋଟେ ସାଇରି କହିଦେଉଛି। ଭାଙ୍ଗିଦେଲି କଲମ, ଚିରିଦେଲି ଡାଏରୀ, ଯଦି ଗୋଟିଏ ଟୋକା ବାହା ହେବ ତିନୋଟି ନାରୀ, କହିବିନି ମୁଁ ଆଉ ସାଇରି, ଜମା କହିବିନି ଆଉ ସାଇରି। ଏସବୁ ଦୃଶ୍ୟ ଦେଖିଲା ପରେ ଆଜ୍ଞା ଆଖି ମୋର ଖୋଲୁନି କି କାନ ଫିଟୁନି କି ପାଟି ବି ବନ୍ଦ ହେଇଯାଉଛି। କାହିଁକିନା ମୁଁ ଶୁଣିଥିଲି ଯେଉଁ ଗାନ୍ଧିଜୀଙ୍କର ତିନୋଟି ମାଙ୍କଡ଼ ଥିଲେ, କିନ୍ତୁ ଏ ଶଳାଟିର ତିନୋଟି ମାଙ୍କେଡ଼ି। ଗାନ୍ଧିଜୀଙ୍କ ମାଙ୍କଡ଼ କ'ଣ କରୁଥିଲେ? କିଛି ଦେଖିବିନି, କିଛି ଶୁଣିବିନି, କିଛି କହିବିନି। କିନ୍ତୁ ଏମାନେ କ'ଣ କରିବେ? ଟୋକା ତିନିଟା ବାହା ହେଇଛି, ସେମାନେ କହିବେ ଜଣେ ବ୍ଲଗିଂ କରିବି, ଜଣେ ରିଲ୍ସ କରିବି, ଆଉ ଜଣେ ଫଟୋ ଉଠେଇବି। ତାହେଲେ ରୋଷେଇ କରିବ କିଏ? ତମେ ତ ଏଇସବୁ କାମ କରିବ, ରୋଷେଇ କରିବ କିଏ? ଏକାଥରେ ମୁଣ୍ଡିଆ ମାରୁଛନ୍ତି, ଏକାଥରେ ପାଦ ଧୂଳି ନେଉଛନ୍ତି, ଏକାଥରେ ସିନ୍ଦୁର ପିନ୍ଧଉଛନ୍ତି। ମୁଁ ବୁଝିପାରୁନି ସେମାନେ ଏକାଥରେ ରହିବେ କେମିତି? ନାଇଁ, ମୁଁ ସେ କଥା ଭାବି ପାରୁନି କେମିତି ମାନେ ସେ ରହିବେ। ମାନେ ଗୋଟିଏ ପୁଅ ତିନିଟା। ଆଜିକାଲି ଦୁନିଆରେ ଆଜ୍ଞା ଗୋଟେ ପୁଅକୁ ଗୋଟିଏ ଝିଅ ମିଳୁନି। ତା ବାପା ମା ଖୋଜି ଖୋଜିକି କେଉଁ ମାନସିକ କର, କେଉଁ ବ୍ରତ କର, କେଉଁ ମଙ୍ଗଳମା ପୂଜା କର, କେଉଁଠି କ'ଣ କର, ଠିକ୍ ଠିକଣା ନାହିଁ। କିନ୍ତୁ ସେ ଶଳାଟି ଗୋଟାଏ ଟୋକା ତିନିଟା ଝିଅକୁ ବାହା ହେଇଯାଇଛି। ଆଉ ଦୁଇଟା ଟୋକା ଯଦି, ଆଉ ଦୁଇଟା ଯଦି ତୁ ବାହା ହେଲୁ, ଯଦି ତୋତେ ଅଫର୍ ଆସିଲା କି ବଡ଼ ଭଉଣୀ କହିଲା ଆଉ ଆପଣ ମୋତେ ବାହା ହେବେ?
କ୍ୟାମେରାମ୍ୟାନ୍ ହେଇକି ଯାଇଥିଲା ଫଟୋ ଉଠେଇବାକୁ। ଫଟୋ ଉଠଉ ଉଠଉ ସେଟିଂ ହେଇଗଲାଣି। ସେଠି ପଟା ସଜାଡ଼ୁ ସଜାଡ଼ୁ ସେଟିଂ, ସେଠି ଫଟୋ ଉଠଉ ଉଠଉ ସେଟିଂ। ଏଇ ଫଟୋ ପଟା ମିଶି ଯାଉଛି ଦୁଇଟାଙ୍କ। ମାନେ ଫଟୋ ଉଠଉ ଉଠଉ ବଡ଼ ଭଉଣୀ କହିଲା, ଆଜ୍ଞା ଆପଣ ମୋତେ ବାହା ହେବେ? ସେ କହିଲା, ହଁ ବାହା ହେବି, ଭଲ କଥା, ଝିଅ ମିଳିନାହାନ୍ତି, ବାହା ହେଇଯିବି। ଆଉ ବାହା ହେଇଗଲା। ତାପରେ ସେ କହିଲେ, ନାଇଁ, ଯଦି ମୋତେ ବାହା ହେବ, ମୋର ଆଉ ଦୁଇଟା ଭଉଣୀ ଅଛନ୍ତି। ଭଉଣୀ ନାଁ ପୁଣି ତାଙ୍କ ପାଇଁ ଖାଲି ଭାଷା।
କି ଭାଷା ଗୋଟେ କହିଲେ ଇଂଲିଶରେ?
ଇଂଲିଶରେ, "This is very nice marriage life, happy marriage life." ଏଇଟା ଭାଷା।
ଭାଷା?
ଆଉ?
ଏ ଶୁଭେଚ୍ଛା।
ଏ ଶୁଭେଚ୍ଛା। ମୁଁ ଜାଣିନି, ଇଂଲିଶ ଜାଣିନି ତ ମୁଁ ଭାବିଲି ଏଇଟା ହେଉଛି ଭାଷା।
ନା, ଗୋଟେ ଭାଷା କହିଲେ।
This boy is very nonsense, first class and third class and fourth class, ସବୁ କ୍ଲାସ୍।
ଆଉ ହିନ୍ଦୀରେ ପଦେ କୁହନ୍ତୁ।
हिंदी में सभा शेष में यही बोलना चाहूँगी, मैं सभा शेष में यही बोलना चाहूँगी, ये दृश्य दिखना पर मुझे ऐसा फील हो रहा है कि मैं उधर जाके एक माला दूँ, माला वो लड़का को और वो तीन लड़की को एक माला दूँ, एक माल में तीन को बांध के पंखा में झुला दूँ।
ବିଛୁଆତି ମାଳା ନା ଯୋଉ ବାଇଡଙ୍କ ମାଳା?
नहीं, वो बाईडंग माला। और जो तीनों लड़कियों मेरा वीडियो देख रहे हैं, संतोषी, सरोजिनी, सावित्री, तुमको, तुम तीनों को मुझ पर गुस्सा आ रहा होगा, पर मुझे कोई फर्क नहीं पड़ेगा, क्योंकि ना मुझे पता है मेरा बात आपको समझ में नहीं आ रहा, इसलिए मैं इतना कुछ आपको बोल रहा हूँ। मेरा ମୋତେ ବାହା ହେବ, ମୋର ଆଉ ଦୁଇଟି ଭଉଣୀକି ତୁମେ ବାହା ହେବାକୁ ପଡ଼ିବ। ସେ ଟୋକା ମନେ ମନେ, ବେଟା ମନ ମେ ଲଡୁ ଫୁଟା, ତା ମନରେ ଲଡୁ ଫୁଟିଲା। ଆଉ ଯାହା ମାନେ ଗୋଟେ ଗେଟ୍ ୱାନ୍ ସହିତ, ବାଇ ୱାନ୍ ସହିତ ଦୁଇଟା ଗେଟ୍ ୱାନ୍ ଫ୍ରି, ମାନେ ତିନିଟା ଏକାଥରେ ଗୋଟେ ସାଙ୍ଗରେ ଦୁଇଟା ଫ୍ରି। କାହାକୁ ଗୋଟେ ସାଙ୍ଗରେ ଗୋଟେ ମିଳୁନି, ଆଉ ଗୋଟେ ସାଙ୍ଗରେ ଦୁଇଟା ଫ୍ରି। ଆର ତ ମନ ମେ ଲଡୁ ଫୁଟା। ଇଏ ତ କହିଲା, ହଁ ମୁଁ ବାହା ହେଇଯିବି। ଆଉ ସେ କିନ୍ତୁ ଟୋକା ଜାଣିନି। ଏବେ ନୂଆ ନୂଆ ବାହା ହେଇଯିବେ, ଖୁସିରେ ତିନି ଭଉଣୀ ମିଶି ଖୁସି ରହିବେ। ଯେତେବେଳେ ଝିଙ୍କା ଝିଙ୍କି, ଚୁଟି ଭିଡ଼ା ଭିଡ଼ି, ଝଗଡ଼ା ହେବେ, ଏଇ ମୋତେ ଶାଢ଼ୀ ଦେଲାନି, ଏଇ ତାକୁ ଶାଢ଼ୀ ଦେଇଥିଲା, ହେଇ ମୋତେ ଗହଣା ଦେଲାନି, ତାକୁ ଗହଣା ଦେଇଥିଲା, ସେତେବେଳେ ଟୋକା ଭାବିବ ଶଳା କ'ଣ ଭାବିବ ଜାଣିଛ? ଗୋଟେ ଆମର ଗୀତ ନାହିଁ କ'ଣ, 1 2 3 ତିନି ତିନିଟା ମାଇକିନା ମୋର ବଜେଇ ଦେଲେ ବିନ୍। ସେତେବେଳେ ଯେଉଁ ବିନ୍ ବଜେଇବେ, ଆଗ ପଛ ମୁଣ୍ଡ ପିଠି କିଛି ରଖିବେନି। ସେତେବେଳେ ଜାଣିବ ଭଗବାନ କାହିଁ ତିନିଟାକୁ ବାହା ହେଇଥିଲି। ଲୋକମାନେ ଗୋଟିଏ ବାଇ ସମ୍ଭାଳି ପାରୁନାହାନ୍ତି, ମୁଁ ତିନିଟାକୁ ସମ୍ଭାଳି କେମିତି? ମୁଁ ଭାବୁଛି ତାର ଅବସ୍ଥା କ'ଣ ହେବ। ଲାଇଟ୍ କ'ଣ ବଢ଼ିଗଲାଣି।